ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ବା ଢାବା ଷ୍ଟାଇଲ୍ର ପନିର ମସଲା ଘରେ ବନେଇବାର ଇଜି ତରିକା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆପଣ ୟାର ଗ୍ରେଭି ଆଉ ଟେକ୍ସଚର୍ ଦେଖିକି ଜାଣିପାରୁଥିବେ ଏଇଟା କେତେ ଯେ ୟମି ହେଇଥିବ। ରୁଟି ସହିତ ଆଉ ଗରମ ଭାତ ସହିତ ଖାଇବା ପାଇଁ ଏଇ ରେସିପି ଏକଦମ ପରଫେକ୍ଟ। ତେବେ ଚାଲନ୍ତୁ, ଆପଣ ଯଦି ଭେଜିଟେରିଆନ୍, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିଟିକୁ। ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ କଢ଼ାଇ, ଆଉ କଢ଼େଇକୁ ମୁଁ ଗରମ କରିକିନା ରଖିଥିଲି। ଏବେ ମୁଁ ଏଥିରେ ଦେଇଦେବି 3 ଚାମଚ ତେଲକୁ। ତାପରେ ଏଥିରେ ଦେଇଦେବି ଗୋଟେ ତେଜପତ୍ର, ଆଉ ତାପରେ ଏଥିରେ ମୋ ପାଖରେ କିଛି ଲବଙ୍ଗ ଥିଲା, ଆଉ ତା ସହିତ ମୁଁ ଏଠି ଦେଇଦେବି କିଛି ଜିରା। ଆପଣଙ୍କ ପାଖରେ ଯାହା ବି ଖଡ଼ା ମସଲା ଅଛି, ଆପଣ ଏଥିରେ ପକାଇ ପାରନ୍ତି। ଏବେ ମୁଁ ଏଥିରେ ଦେଇଦେବି ତିନୋଟି ବଡ଼ ସାଇଜ୍ର କଟା ହୋଇ ରଖିଥିବା ପିଆଜକୁ। ତ ତାପରେ ଆମେ ୟାକୁ ଏମିତି ଭଲ ଭାବରେ ଭାଜି ନେବା। ପିଆଜର ସାଇଜ୍ ସେମିତି କିଛି ଛୋଟ ହେଉ, ସେମିତି କିଛି ବି ମାନେ ନାହିଁ। ବାସ୍ ୟାକୁ ଆପଣ ଏଇପରି ଭାବରେ ଏମିତି ଭାଜି ନିଅନ୍ତୁ। ତ ଦେଖିପାରୁଥିବେ, ଏଠି ୟାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏବେ ଆମେ ୟାକୁ ଏଥିରୁ ତେଜପତ୍ରଟାକୁ ହଟେଇ ନେବା। ହଟେଇ ଦେଇକି ୟାକୁ ଆମେ ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ଫାଇନ୍ ପେଷ୍ଟ ବନେଇକି ଏବେ ସେଇ ସେମ୍ କଢ଼େଇରେ ହିଁ ମୁଁ ୟୁଜ୍ କରୁଛି। ତ ଏବେ ମୁଁ ଏଥିରେ ଦେଇଦେବି 2 ଚାମଚ ରସୁଣର ବଟା, ଆଉ ତାପରେ 2 ଚାମଚ ଅଦାର ବଟାକୁ। ଆଉ ତାପରେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଏଥିରେ ଦେଇଦେବି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଇଦେବି 2 ଚାମଚ ଯେତିକି ଧନିଆ ଗୁଣ୍ଡକୁ। ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ଏଠି ପାଣି ଟିକେ ଦେଇଦେବା। ଯେଉଁ ମସଲାର ବ୍ୟାଟର ଲାଗିଥିଲା ସେଇଥିରେ ଟିକେ, ତ ସେଇଥିରେ ମୁଁ ପାଣି ଟିକେ ଆଡ଼୍ କରିକିନା ଏଥିରେ ପାଣିକୁ ଆଡ଼୍ କରିନେଲି। ଆଉ ତାପରେ ୟାକୁ ଆମେ କଭର୍ କରିକି ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ। ତ 10 ମିନିଟ୍ ପରେ ଏବେ ଆମେ ଏହାର କଭର୍କୁ କାଢ଼ିବା। ତ ଏଠି ଦେଖିପାରୁଥିବେ ଆପଣ, ପାଣି ଏଠି ସବୁ ମସଲା ସୋକ୍ କରି ନେଇଛି। ମସଲା ବି ଆମର ଏଠି ବହୁତ ବଢ଼ିଆ ସେ ଥିକ୍ ବି ହେଇଯାଇଛି। ତ ଏବେ ମୁଁ ଏଠି 3 ଚାମଚ ଦହିକୁ ଏମିତି ଭଲ ଭାବରେ ଫେଣ୍ଟିକି କ୍ରିମ୍ ଟେକ୍ସଚର୍ ପରିକା କରିକି ରଖିଛି। ତ ତାକୁ ଆମେ ଏଥିରେ ଦେଇଦେବା। ତ ତାପରେ ଆମେ ଏବେ ଏଥିରେ ଭଲ ଭାବରେ ୟାକୁ ମସଲା ସହିତ ଗୋଳେଇ ନେବା, କାହିଁକିନା ଆମେ ଏଥିରେ ଟମାଟୋ ୟୁଜ୍ କରୁନେ। ଯଦି ଆପଣ ଟମାଟୋ ୟୁଜ୍ କରିବେ, ତାହେଲେ ଦହିର କ୍ୱାଣ୍ଟିଟିକୁ କମ୍ କରିବେ। ଯଦି ଦହି ୟୁଜ୍ କରିବେ, ତାହେଲେ ଟମାଟୋର କ୍ୱାଣ୍ଟିଟିକୁ କମ୍ କରିବେ। ବାସ୍, ତାପରେ ଆମେ ଏହାକୁ ପୁଣି ଥରେ କଭର୍ ଲଗେଇକି ଛାଡ଼ିଦେବା 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଏବେ ଆମେ ଏହାର କଭର୍କୁ କାଢ଼ିବା। ଆଉ ଏଠି ଦେଖିପାରୁଥିବେ ଆପଣ, ମସଲାରୁ ପାଣି ପୁଣି ଥରେ ଛାଡ଼ି ଯାଇଛି। ତ ଏବେ ଆମେ ଦେଇଦେବା ଏଥିରେ 1 ଚାମଚ ମରିଚ ଗୁଣ୍ଡ, ତାପରେ 1 ଚାମଚ ଭଜା ଜିରାର ଗୁଣ୍ଡ, ଆଉ ତାପରେ ଗରମ ମସଲା ଗୁଣ୍ଡ 1 ଚାମଚ। ତ ଏସବୁ ଦେଇକି ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ତାପରେ ୟାକୁ ମିକ୍ସ କରିସାରିବା ପରେ ଏବେ ଆମେ ଏଥିରେ ଦେଇଦେବା କିଛି ପାଣିକୁ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି ବା ସେଇ ହିସାବରେ ଏଥିରେ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ତ ତାପରେ ଏଥିରେ ଆମେ ଏବେ କଟା ହୋଇ ରଖିଥିବା ପନିରକୁ ପକାଇ ନେବା। ଆପଣ ଚାହିଁଲେ ପନିରକୁ ଡିପ୍ ଫ୍ରାଏ କରିକି ପକାଇ ପାରିବେ, ଆପଣ ଚାହିଁଲେ ପନିରକୁ ସ୍ୟାଲୋ ଫ୍ରାଏ ମଧ୍ୟ କରିକି ପକାଇ ପାରିବେ, ଚାହିଁଲେ ଏମିତି ବି ପକାଇ ପାରିବେ। କିନ୍ତୁ ଏମିତି କଞ୍ଚା ପକାଇବାର ଟେଷ୍ଟଟା ନା ଏଇ ଗ୍ରେଭିରେ ବହୁତ ସୁନ୍ଦର ଲାଗିଥାଏ, ମାନେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ମୁଁ ଏଥିରେ ଆଉ ଟିକେ ଲୁଣ ପକାଇଦେଲି, କାହିଁକିନା ମୋତେ ଲୁଣ କମ୍ ଲାଗିଲା। ତ ଏଇଟା କିଛି ସମୟ ଫୁଟି ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଏହାର ଟେକ୍ସଚର୍ କେମିତି ହେଇଛି, ଗ୍ରେଭି କେମିତି ହେଇଛି। ଦେଖନ୍ତୁ, ପୁରା ହେଇଛି ନା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ୟାକୁ ପରଟା ସହିତ ଖାଇବେ, ବିଲିଭ୍ କରନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣ ଅଲଗା ସବଜି ବନେଇବା ବି ଭୁଲିଯିବେ। ବହୁତ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦିଓ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।